ଓମ୍ ହରି ଓମ୍ ତତ୍ସତ୍। ଶ୍ରୀକୃଷ୍ଣାୟ ତୁଭ୍ୟಂ ନମୋ ନମଃ। ତୁଳାରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଏହି ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସେମାନେ ନିଶ୍ଚିତ ଭାବରେ ଜାଣିବାକୁ ପାଇବେ ତାଙ୍କ ସମ୍ପର୍କ କେତେ ମଜବୁତ, ତାଙ୍କ ସମ୍ପର୍କ କେତେ ଘନିଷ୍ଠ, କେଉଁ ରାଶି ସହିତ ସମ୍ପର୍କ ସ୍ଥାପନ କରୁଛନ୍ତି, ବିବାହ କ୍ଷେତ୍ର, ପ୍ରେମ କ୍ଷେତ୍ର, ବ୍ୟାପାର କ୍ଷେତ୍ର, ବ୍ୟବସାୟ କ୍ଷେତ୍ର, ବନ୍ଧୁତା ସ୍ଥାପନ ଆଦି ବିଭିନ୍ନ ପ୍ରକାର ସାମାଜିକ ସମ୍ପର୍କ ଯେଉଁ ବ୍ୟକ୍ତିମାନଙ୍କ ସହିତ ସମ୍ପର୍କ କରୁଛନ୍ତି ସେମାନଙ୍କ ରାଶି ସହିତ ଏହି ତୁଳା ରାଶି କେତେ ପରସେଣ୍ଟ ମ୍ୟାଚ୍ କରୁଛି, ସମ୍ପର୍କ କିଭଳି ହେବ, ତାହା ଏହି ଭିଡ଼ିଓରେ ନିଶ୍ଚିତ ଭାବରେ ଏହି ତୁଳା ରାଶିର ବ୍ୟକ୍ତିଗଣ ଜାଣିପାରିବେ। ତ ଆସନ୍ତୁ ବନ୍ଧୁଗଣ, ସେ ତୁଳା ରାଶିର ବ୍ୟକ୍ତିମାନଙ୍କ ସହିତ କେଉଁ ରାଶିର ବ୍ୟକ୍ତିଗଣ ଭଲ ଭାବରେ ମିଶିପାରିବେ ତତ୍ସମ୍ପର୍କୀୟ କିଛି ବିବରଣୀ, ଜ୍ୟୋତିଷିକ ତଥ୍ୟ। ଯେ ତୁଳା ରାଶିର ବ୍ୟକ୍ତିଗଣ ସାଧାରଣତଃ ତୁଳା ରାଶି ସହ ମକର, କୁମ୍ଭ, ମିଥୁନ, କର୍କଟ, ବୃଷ ଏହି ରାଶିମାନଙ୍କ ସହିତ ଉତ୍ତମ ଭାବେ ସମ୍ପର୍କ ସ୍ଥାପନ କରିଥାନ୍ତି। ଆଉ ଏହି ରାଶିମାନଙ୍କ ସହିତ ସମ୍ପର୍କ ସ୍ଥାପନ କଲେ ସାଧାରଣତଃ ତାଙ୍କ ସମ୍ପର୍କ ଦୀର୍ଘଜୀବୀ ତଥା ନିବିଡ଼ ହୋଇପାରିବ। ବିବାହ କ୍ଷେତ୍ର ହେଉ, ପ୍ରେମ କ୍ଷେତ୍ର ହେଉ, ବ୍ୟାପାର, ବାଣିଜ୍ୟ, ବ୍ୟବସାୟ, ବନ୍ଧୁତା ଆଦି ସମସ୍ତ ସାମାଜିକ ସମ୍ପର୍କ ଏହି ଛଅଟି ରାଶି ସହିତ ପ୍ରାୟତଃ ସ୍ଥାପନ କରିବା ଉଚିତ। ଆଉ ମଧ୍ୟମ ଧରଣରେ ଅତି ଆବଶ୍ୟକ କ୍ଷେତ୍ରରେ ସାଧାରଣତଃ କନ୍ୟା, ସିଂହ, ଧନୁ ଓ ମେଷ ଏହି ଚାରିଟି ରାଶି ସହିତ ସ୍ଥାପନ କରିବା ଉଚିତ। ଏହି ତୁଳା ରାଶିର ବ୍ୟକ୍ତିଗଣ କେଉଁ ରାଶି ସହିତ ସାଧାରଣତଃ ମିଶିନଥାନ୍ତି, କେଉଁ ରାଶି ସହିତ ଏମାନଙ୍କର ସମ୍ପର୍କ ମ୍ୟାଚ୍ କରିନଥାଏ, ଏମାନଙ୍କର ତାଲମେଲ ଆଚାର ବ୍ୟବହାର ମ୍ୟାଚ୍ କରିନଥାଏ। ଆସନ୍ତୁ ଜାଣିବା ସେଇ ଦୁଇଟି ରାଶି, ଯାହାକି ମୀନ ରାଶି ଓ ବିଛା ରାଶି। ମୀନ ରାଶି ଓ ବିଛା ରାଶିମାନଙ୍କ ସହିତ ଏହି ତୁଳା ରାଶିର ବ୍ୟକ୍ତିଗଣଙ୍କର ଆଚାର ବ୍ୟବହାର ମେଲ କରୁନଥିବାରୁ ଏହି ମୀନ ରାଶି ଓ ବିଛା ରାଶିର ବ୍ୟକ୍ତିମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପୂର୍ବରୁ ନିଶ୍ଚିତ ଭାବରେ ସତର୍କତା ଅବଲମ୍ବନ କରିବା ଉଚିତ। ତ ମୁଁ ଆଶା କରେ ଆପଣଙ୍କ ସମ୍ପର୍କ ଦୀର୍ଘଜୀବୀ ହେଉ। ଆଉ ଆଜିର ଏହି ଭିଡ଼ିଓଟି ଏହି ସମ୍ପର୍କ ସ୍ଥାପନ ଉପରେ, ତୁଳା ରାଶିର ସମ୍ପର୍କ ସ୍ଥାପନ ଉପରେ ପର୍ଯ୍ୟବେସିତ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ପୁଣି ଆସନ୍ତା ଭିଡ଼ିଓରେ ଦେଖା ହେବା। ଧନ୍ୟବାଦ।
ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ଏପରି ଭିଡ଼ିଓର ଅପଡ଼େଟ୍ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।